To our channel Shripali Swayam. ତ ସକାଳୁ ସକାଳୁ ଉଠିକି ବ୍ରସ୍ କରୁଛି, କଥା ହେବା ମୋଡ଼ରେ ନାହିଁ, କିନ୍ତୁ ଭାବିଲି ଟିକେ କ୍ୟାପଚର୍ କରିଦେବି ମେମୋରିଜ୍ ପାଇଁ। ତ ମାମି ଏଠି ପୁଅର ପୂଜା ପାଇଁ କ'ଣ ସବୁ ପତ୍ର ଆଗା ତୋଳୁଥିଲେ, ବାବା ବି କାମରେ ଲାଗିଥିଲେ, କାହିଁକି ନା ପୁଅ ପାଇଁ ସମସ୍ତେ ବ୍ୟସ୍ତ ଥାନ୍ତି ମୋ ଘରେ।
ପାଣି କ'ଣ ଆସିବ କେବେ? ତ ଭାଇର କୁର୍ତ୍ତାଟା ଆଇରନ୍ ହବ। ଆକ୍ଚୁଆଲି ପୁଅର କୁର୍ତ୍ତାଟା ଆଇରନ୍ କରିବି। ସେ ତା କହିଲି କାଲି ପଠେଇ ଦେଇଥିଲା, ୟାଙ୍କ ସହିତ ଇଏ ନେଇ ଆସିଲେ ଆସିଲା ବେଳେ। ଦେନ୍ ରାତିରେ ବି ମୋ ମା ଘରକୁ ଯାଇଥିଲି, କିନ୍ତୁ ମୋତେ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି। ଆଉ ଟିକେ ତାର ଫ୍ରେଶ୍ କରିସାରିଲା ପରେ ମୁଁ ଗାଧେଇବି। ଆଜି ମୁଁ ବହୁତ ହି ଜଲ୍ଦି ଉଠି ଯାଇଛି। ଦେନ୍ ଦେଖାଉଛି ଆପଣଙ୍କୁ। ତାର ବି ଆଇରନ୍ କରିଦେଲି, ମୁଁ ବି ମୋ ଶାଢ଼ୀ କାଟିଛି ପିନ୍ଧିବା ପାଇଁ। ଏବେ ଗାଧେଇ ଆସିବା। ତ ବାବାଙ୍କ ପାଇଁ ମୁଁ ଚା ବନେଇଦେଲି। ଏଇଆ ନୁହେଁ କି ବାବା? ତ ଆଜି ସମସ୍ତେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଛନ୍ତି ପୁଅ ଇଏ ପାଇଁ। ନର୍ମାଲି ବାବା ପିଇ ଦିଅନ୍ତି ଚା ଉଠିକି ବନେଇକି, କାରଣ ଏଇଟା ଗୋଟେ ସବୁଠୁ ଭଲ ଲାଗେ ମୋ ଘରେ। କେହି କାହା ପାଇଁ ଏଇଟା ନ କଲେ ନ ହେବ, ସେମିତି ଆମର କିଛି ନାହିଁ। ଯିଏ ଯେତେବେଳେ ଉଠିଲା ନିଜ ହିସାବରେ। ତ ମାଆକୁ ଫୋନ୍ କରିଥିଲି, ପୁଅ ଆସିବ, ଟ୍ୟୁସନ୍ ଯାଇଛି। ତ ମୁଁ ଟିକେ ଖାଇକି ଏନର୍ଜେଟିକ୍ ହେଇଯାଏ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଏଇ ଶାଢ଼ୀଟା ମୁଁ ଯେମିତି ଆପଣ ମୋ ଶାଢ଼ୀ ବ୍ଲଗ୍ରେ ଦେଖିଥିବେ, ଏଇ ଶାଢ଼ୀଟା ମୋ ପାଇଁ ମୋ ନଣନ୍ଦ ଆଣିଥିଲେ, ବଡ଼ ନଣନ୍ଦ। ଏଇଟା ପିନ୍ଧିବା ତ ହେଇନି, ବାକି ଆଜି ପିନ୍ଧିଦେଇଛି। ଥରେ ଅଧେ ପିନ୍ଧିଥିଲି। ଆଉ ଏଠି ସବୁ ସଜାଡ଼ି ତାର 108ଟା ନଡ଼ିଆ, ଏଟାରେ କ'ଣ ସବୁ ଭୋଗ ଆକା ରଖିଛନ୍ତି। ଆହୁରି ଏଠି ବି ରହିଲାଣି କିଛି। ଆଉ ମା ଘରେ ତ ଯାହା ଥିବ ଦେଖିବା। ଆଉ ଟାଇମ୍ 8:30 ହେଇଛି। ଇଏ ଆଉ ବାବା ଯାଇଛନ୍ତି ପୁଅକୁ ନେଇକି ଆସିବେ। ଆଉ ଯିବା ଜଲ୍ଦି ଜଲ୍ଦି ପୂଜା ସରିଯିବ, ଭୋକ ବି ଲାଗିଲାଣି। ଆଉ ମାଛଙ୍କୁ ଆଜି ବହୁତ ଜଲ୍ଦି ବି ଖାଇବା ଦେଇଦେଲି। ଦେଖିବା କ'ଣ କେମିତି ହେଉଛି। କ'ଣ କରୁଛି? ଆଉ କିଛି କହିବନି। ଏଇଟା ତ ହଉଛି ବେ ପୁଅ। ଏଇଟା କହିଲେ ତାକୁ ଲଜ୍ଜା ମାନୁଛି। ଏଠି ବସିକି ତାର 108ଟା ବେଲପତ୍ର ଗଣା ହେଉଛି। ନନା ତାଙ୍କର ଭିତରେ ଚଲେଇଛନ୍ତି ପୂଜା।
ଭାଗବତ ସେଇପଟକୁ ଯାଆନ୍ତି, ଡେମ୍ଫ ଛଡ଼େଇ ପକେଇବୁ।
ଯା ବାବାଙ୍କ ସହିତ ଡେମ୍ଫ ଛଡ଼ା।
ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः ବଟୁଧାରଣାନ୍ତେ ପ୍ରାର୍ଥୟେत्। ଅତଃ ସେ କୁସୁମଶ୍ୟାମं ବର୍ମାକ୍ଷं ବିଧବାସ। ଓମ୍ ତ୍ର୍ୟମ୍ବକं ଯଜାମହେ।
ତ ଆମେ ଯିବୁ ପାଣି ଆଣିବାକୁ।
ପାଣି ଆଣିବୁ, ନଖ ବୁଡ଼େଇବୁନି, ତାପରେ ନଖ ବୁଡ଼େଇବା।
I no. ତମେ କାହିଁ ଦେଖାଉନ? ମୋ କ୍ୟାମେରା ତମକୁ ଫୋକସ୍ କରିପାରୁନି।
ଫୋକସ୍ କର କ୍ୟାମେରାମ୍ୟାନ୍।
ଜଲ୍ଦି ଫୋକସ୍ କର। ଏତେ ଗୋଟେ ରିଲ୍ସ କରିଦେମି ଆଉ। ବଦମାସ ପିଲାଟା। ଧର ଧର ଧର।
ଗୋପୀ ଗଲା।
ଯାତ୍ରା ହେଇଛି ତ ପୂଜା ଆମର ଅଧା ଅଛି। ନନା ଟିକେ ଯାଇଛନ୍ତି କୁଆଡ଼େ, ଆସିଲା ପରେ ସରିବ। ସମସ୍ତଙ୍କର ବ୍ରେକ୍। ମାମି ତାଙ୍କର ଫୋନ୍ରେ କଥା ହେଉଛନ୍ତି, ଇଏ ସେଠି, ବାବା ତାଙ୍କର ପାଣି ପିଇକି କର୍ତ୍ତା ଏଠି, ମା ତାର ଭିତରେ ବସିକି ଏଠି ଜପ କରୁଛି। କହୁନ, 108 ନଡ଼ିଆ କାହିଁ କରିଥିଲା ମାନସୀ?
ତା ପରୀକ୍ଷା କଣ? କୋଉ ପରୀକ୍ଷା?
କୋଉ ପରୀକ୍ଷା?
ଭାଗବତ। ସେ ମୁଁ ଅନୁଗାଦେଇ।
କୋଉ ପରୀକ୍ଷା? ଆଁ, ବୃତ୍ତି ପରୀକ୍ଷା ପାଇନେ 108ଟା ନଡ଼ିଆ।
ତାର ଆଁ? ହଁ, ପାସ୍ କରିଯାଇଛି।
ପାସ୍ କରିଯାଇଛି। ତାକୁ କହ ଶାଢ଼ୀ ଗୋଟେ ଦବ, ଚିଟ୍ ଦେଇଛି ମୋର ଆଜି। ହେଇଠି ଦେଖ, ହେଇଠି ସେ ନାଲିଆଟା ଅଛି।
ଭିଡ଼ିଓ କରିକି କହିବା କିଛି ଦରକାର।
ଆଉ ତୁ ଚିଟ୍ ଦେଇଛୁ, ଭିଡ଼ିଓ କରିକି କହିନି କ'ଣ ହେଲା? ପଇସାଟା ପାଇ ଏଥର ମତେ ଦେଇଦବ।
ସେ ପଇସାଟା ଟୋଟାଲ ଦବ।
ହଁ, ଏଇ ଦେଖ ପ୍ରମାଣ, ସେଇଠି ନାଲିଟା ନେଇକି କ'ଣ ମୋ ଶାଢ଼ୀର ବୋଲି ସମସ୍ତେ ଦେଖିଛନ୍ତି, ନନା ବି ଦେଖିଛନ୍ତି।
ଓಂ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଚନ୍ଦ୍ରଶେଖରେଶ୍ୱରାୟ।
ତ ଏବେ ପୂଜା ଆମର ସରିଲା, କେତେଟା? 12ଟା ହେଇଯିବ। ଭୋକ ଜୋର ହେଲାଣି, ଘରକୁ ଯାଇକି ଟିକେ ଖାଇବା, ତାପରେ ଯେଉଁ କଥା। ପୁଣି ମା ସ୍କୁଲ ଯିବ, ସେ ତାକୁ ନେଇକି ଛାଡ଼ିବେ। ମୁଁ ଦେଖିବା। ମମି, ବାବା କହିଲେ ଯିବ ନା ରହିବ? ହଁ।
ଜୁତା ନେଲୁନି କି ପୁଅ?
ହଁ, ଜାଣେ।
ମାମିକି ଦେ ସେ ଟୁକିଟା।
ମୁଁ ଜୁତା ଆଣି।
ସେଇଟା ମାମି ଧରିକି ବସିଯିବ ଏଇଟା।
ମାମିକି ଦେ ସେଇଟା।
ତ ବର୍ତ୍ତମାନ ଖିଆଯିବ ଚୂଡ଼ା କଦଳୀ ବୁନ୍ଦି। ଭୋକ ହେଲାଣି ନା ଯୋଉ। ତ ମୁଁ ଟିକେ ମା ଘରକୁ ଆସିଲି, ଯେମିତି କହୁଥିଲୁ, ଇଏ ମାକୁ ନେଇକି ଗଲେ ସ୍କୁଲ ଛାଡ଼ିବାକୁ ଆଉ ଟିକେ ଭୋଗ ଫୋଗ ସବୁ ଦେବା ପାଇଁ। ତ ମା ରୋଷେଇ କରିଦେଇ ଯାଇଛି ଅରୁଆ ଭାତ। ଏଇଟା ବୋଧେ ପେକ୍ ବି କରିଦେଇଛି। ଡାଲମା, ଏଥିରେ ବି ଡାଲମା ଅଛି। ଏଇଟା ଖଟା, ଭାତ। ତ ପୁଅ ଆଉ ଇଏ ଖାଇବେ ଅରୁଆ ଭାତ। ମାମି ଆମର ସେଠି ଭାତ ବସେଇଥିବେ ଉଷୁନା। ମୁଁ ଏକୁ ନେଇକି ପଳେଇବି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକିନା ମୋର ଏତେ ଅଭ୍ୟାସ ନାହିଁ ବୋଲି ମୋତେ ଏକ୍ସେସ୍ ଟାୟାର୍ଡ଼ ଲାଗୁଛି। ଯାଇକି ଚେଞ୍ଜ କରିସାରିଲା ପରେ ଯେଉଁ କଥା, ଗରମ ତ ଯେମିତି ଲାଗୁଛି, ରାମ ରାମ ରାମ। ବାକି ଏ ଟିଫିନ୍ର ମୁଁ ପାଉନି କ'ଣ ଢଙ୍କନ। ଭାତଟା ପୁରେଇ ଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ମୁଁ ବସିଯାଏ ଶାନ୍ତିରେ, ଦେନ୍ ଯେଉଁ କଥା। ଖରା ତ ଯେଉଁ ରେଟ୍ରେ ହେଉଛି ଏଠି, ରାମ ରାମ ରାମ। ଦେଖ ତ, ଆକ୍ଚୁଆଲି ସୋମବାର ନୁହେଁ, ଆଜି ଗୁରୁବାର। ତାର ଯେହେତୁ ଆପଣମାନେ ଶୁଣିଥିବେ କି ସିଏ ଆକ୍ଚୁଆଲି ଆମର ଲାଷ୍ଟ ଇୟର୍ ଗୋଟେ ପୂଜା ହେଇଥିଲା, ୟାଙ୍କର ମୋର ଯାଇଥିଲୁ ସେ ମନ୍ଦିର, ସିଏ ବି ଆମ ସହିତ ଯାଇଥିଲା, ସମସ୍ତେ ଯାଇଥିଲେ ଘରେ। ତ ସିଏ ସେଇଠି କହିଥିଲା କି ଯଦି ମୁଁ ସ୍କଲାରସିପ୍ ପାଇଯାଏ, ଦେନ୍ ଏଠି 108ଟା ନଡ଼ିଆ ନେଇକି ଆସିବି। ତେଣୁ ସେ ତାର ଯାହା କରିଛି କ'ଣ ନାହିଁ ଭଗବାନ ଜାଣନ୍ତି। ଯାହା ହଉ, ପୂଜା ବି ସରିଗଲା ଆମର। ଯାଇଥିଲେ ଦି ଭାଇ, ସିଏ ବି ଆସିଲେଣି। ଏବେ ଆମେ ଘରକୁ ପଳେଇବା। ନା, ଅଙ୍କଲଙ୍କ ପାଖରେ, ଶମ୍ଭୁଙ୍କ ପାଖରେ। ବାବା କହିଲେ, ଅ ସରି, ଶମ୍ଭୁ ଦେଇଲ ନା। ସାଇକେଲ କାହିଁ ଭିତରକୁ ଟେକୁଛ କି?
ସେ ନେଇକି ଯିବ ନା କଣ?
ଏଇ ପିଇଦେବେ ତ ନିଶା ହେଇଯିବ।
ମୁଁ ଟିକେ ପିଇ ଦେଇଛି।
ତମ ତାହେଲେ ଟିକେ ନିଶା ହେଇଯାଇଛି। ପୁରା ଫ୍ରେଶ୍
ହଉ, ଆଜି ପଳେଇବି ନା 3ଟା ବେଳେ।
ମୁଁ ଜାଣିଛି ନା ତମେ ଯିବ କି ଯିବନି।
ହଉ, ଦେଖିବା।
ମୁଁ ଫ୍ରେଶ୍ ହେଇକି ଆସିକି ବସିଲି। ଇଏ ତାଙ୍କର ପିଉଛନ୍ତି। ତାଙ୍କ କ'ଣ ଏକାଡେମୀର ଛୁଆ ସବୁ ଯିବେ, କାଲି ରାଲି ଅଛି।
ହଁ, ଦେଖିବା ଆଉ।
ପୁଣି କିଏ ଟିଭି ଖୋଲିଲା? ତ ମା ଘରୁ ହିଁ ଯାଇଥିଲି, ତାପରେ ମଝିରେ ମୁଁ ଟିକେ ଭିଡ଼ିଓ ବନେଇଥିଲି ନା। ହଁ, ଦେନ୍ ପୁଣି ମା ଘରକୁ ଆସିଲି, କାହିଁକି ନା ଆମେ ଟିକେ ଯିବୁ ବାଲେଶ୍ୱର। ବାଲେଶ୍ୱର ଇନ୍ ସେନ୍ସ ଆମେ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବଟ୍ ବାଲେଶ୍ୱର ଟାଉନଠୁ ମୋ ହୋମ୍ ଟାଉନ୍ ଖଇରା, ଯେଉଁଟାକି ଟିକେ ଡିଷ୍ଟାନ୍ସ। ତ ଏମାନଙ୍କର ଗୋଟେ ଏକାଡେମୀ ଅଛି, ଆପଣମାନେ ଯେମିତି ଜାଣିଛନ୍ତି, କୋଡ଼ା ଡିଫେନ୍ସ ଏକାଡେମୀ, ଯେଉଁଠିକି ଡିଫେନ୍ସ ପାଇଁ ଏମାନେ ଟ୍ରେନିଂ ଦେଉଛନ୍ତି। ତ ସେମାନଙ୍କର କାଲି ରାଲି ଅଛି ପିଲାଙ୍କର, ତ ଇଏ ଯିବେ ପିଲାଙ୍କ ପାଖକୁ ଆଉ ମୁଁ ଯିବି ଗୋଟେ ଭାଇ ଘରକୁ ମୋର, ମାନେ ୟାଙ୍କର ସାଙ୍ଗ ମୋର ଭାଇ। ସେ ମୁଁ ତାଙ୍କୁ ଭାଇ ବନେଇଥିଲି, ସେ ମୋତେ ଭଉଣୀ ବନେଇଥିଲେ। ବାହାଘର ଭିଡ଼ିଓରେ ବି ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ତାଙ୍କ ବାହାଘରକୁ ଯାଇଥିଲି, ସେବେଠୁ ଆଉ ଯାଇନି। ତ ଇଏ ଅଛନ୍ତି, ତ ଦୁଇ ଜଣ ଯାକ ଯାଉଛୁ, ଦେଖିବା ପହଞ୍ଚ ସାର। ମା, ଆମେ ତତେ ବନ୍ଧୁ କାଟିଦବୁ ତ ଜ୍ୱାଇଁ ଲକି କହିଲା ଆମେ ବନ୍ଧୁ କାଟିଦବା ଭାଗବତୁ। ତ ପଚାରୁନୁ କହିବ କାହିଁ। ଭାଇଙ୍କର ଗୋଟେ ରିପୋର୍ଟ ଥିଲା, ବାପାଙ୍କୁ କହୁଥିଲି ନେଇକି ଆସିଥିଲା, ସେଇଟା ଆଣିବାକୁ ଯାଇଛନ୍ତି ତାଙ୍କ ବ୍ଲଡ଼ ରିପୋର୍ଟଟା। ତ ଆମେ ଆସିକି ଯାଇଥିଲୁ, ଏବେ ଟିକେ କାମ ଅଛି, ମାନେ ପୁଅର ଗୋଟେ ଜୋତା ନେବାର ଅଛି। ହଁ, ଟିକେ ବାଟ ଆସୁଛୁ। ସେଗୁଡ଼ା ପିନ୍ଧିବନି, ସେ ସ୍କୁଲ ପିନ୍ଧିକି ଯିବ।
ଫାଙ୍କା ଅଛି ନା?
ସେଇଟା ହିଁ ଫାଙ୍କା ଥିଲା ଖାଲି।
ଏବେ ଫାଙ୍କା ଅଛି ସବୁ ନା।
ଖାଇଦଉନି ଟିକେ ଖାଇଦଉନି ଟିକେ, 10 10 ଟଙ୍କା ଖାଇବନି? ତମେ ଯଦି ଖାଇବ, ମୁଁ ଖାଇବି।